ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ପ୍ରତିକ୍ରିୟା, କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସମର୍ଥନ କରିଛନ୍ତି। ରେଭେନ୍ସା ପ୍ରସଙ୍ଗରେ ଗୃହରେ ବିବୃତି ରଖନ୍ତୁ ମୁଖ୍ୟମନ୍ତ୍ରୀ।
ଲୋକଙ୍କୁ ଆଗୁଆ ସୂଚନା ଦେବା କଥା, ଯୋଉଠି ଏଥିରେ
କଂଗ୍ରେସ ବିଧାୟକ ସୋଫିଆ ଫିରଦୌସ ପ୍ରତିକ୍ରିୟା ରଖିଛନ୍ତି।
କେନ୍ଦ୍ରମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଥିଲେ ସେ ଇତିହାସକୁ ସମ୍ପୂର୍ଣ୍ଣ ରୂପେ
ରେଭେନ୍ସା ସହିତ ସମସ୍ତଙ୍କର ଭାବାବେଗ ସହିତ ଜଡ଼ିତ ବୋଲି ସୋଫିଆ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଛାତ୍ରଛାତ୍ରୀଙ୍କ ମନକୁ ଗଭୀର ଭାବରେ ଆଘାତ ଦେଇଛି।
ତ ଆପଣ ସେଠି ବ୍ୟାରେଜ କରିବାର କିଛି ବ୍ୟବସ୍ଥା କରିବେ କି ପାଣି ରଖିବା ପାଇଁ ତଳ ଆଡ଼େ ଖାନନଗର ପାଖରେ?
ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବକୁ ଓଡ଼ିଶାବାସୀ ଗ୍ରହଣ କରି ନେଇଛନ୍ତି,
ତ କରିଲେ କ'ଣ ହବ, ପୁରା କଟକର ଯୋଉ
ୟା ବିଷୟରେ ସଚେତନ କରିବା କଥା, ଯୋଉଭଳି ଭାବରେ ଲୋକଙ୍କୁ ଆଗୁଆ ସୂଚନା ଦେବା କଥା ଯୋଉଠି।
ଓଡ଼ିଶାର ବରପୁତ୍ରଙ୍କ ନାମରେ ନାମିତ ହେବା କଥା ବୋଲି ଟଙ୍କଧର କହିଛନ୍ତି। ଯେତେବେଳେ ପ୍ରସଙ୍ଗକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, ଟଙ୍କଧର ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ରେଭେନ୍ସା ସମସ୍ତଙ୍କ ପାଇଁ ଗୋଟେ ଇମୋସନ, ଗୋଟେ ଭାବାବେଗ ସହିତ ଜଡ଼ିତ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଛାତ୍ରଛାତ୍ରୀଙ୍କ ମନକୁ ଆଘାତ ଦେଇଛି ବୋଲି ସୋଫିଆ ଫିରଦୌସ ଆଜି ବିଧାନସଭାରେ କହିଛନ୍ତି। ଏବଂ ଆଜି ଶୂନ୍ୟକାଳ ଯେତେବେଳେ ପ୍ରସଙ୍ଗ ଉଠିଛି, ବିଜେଡି ବିଧାୟକ ବ୍ୟୋମକେଶ ରାୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏ ପ୍ରସଙ୍ଗକୁ ନେଇ ଆଜି ଦେଖିଲୁ ଗୃହରେ ମଧ୍ୟ ମୁହାଁମୁହିଁ ସ୍ଥିତି ମଧ୍ୟ ହୋଇଛି। ପ୍ରକୃତରେ ବର୍ତ୍ତମାନ ସମୟରେ ଦେଖିବା କି ରେଭେନ୍ସା ପ୍ରସଙ୍ଗ ଯେତେବେଳେ ଶାସକ ବିଧାନସଭାରେ ରେଭେନ୍ସା ଝଡ଼ ଦେଖିବାକୁ ମିଳିଛି। ଶୂନ୍ୟକାଳରେ ପ୍ରସଙ୍ଗକୁ ନେଇକି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିଧାନସଭାରେ ଉଠିଛି ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିଜେଡି ବିଧାୟକ ବ୍ୟୋମକେଶ ରାୟ ଏହି ପ୍ରସଙ୍ଗ ଗୃହରେ ଆଜି ଉଠାଇଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ ଏଇ ଯୋଉ ବ୍ୟୋମକେଶ ରାୟ କହିଛନ୍ତି ରେଭେନ୍ସା ଏକ ଅନୁଷ୍ଠାନ ନୁହେଁ, ଇଏ 156 ବର୍ଷର ଏକ ମାଇଲ ଖୁଣ୍ଟ, ଯାହା କହିଛନ୍ତି ବ୍ୟୋମକେଶ। 1866 ନଅଙ୍କ ଦୁର୍ଭିକ୍ଷର କିଛି ସମୟ ପୂର୍ବରୁ ଯେତେବେଳେ ରେଭେନ୍ସା ଦାୟିତ୍ୱ ନେଇଥିଲେ ଟିଇ ରେଭେନ୍ସା, କିନ୍ତୁ ସେ ନିଜର 10 ବର୍ଷ କାର୍ଯ୍ୟକାଳ ଭିତରେ ଓଡ଼ିଶାର ସ୍କୁଲରେ କିପରି ବେଙ୍ଗଲୀ ବଦଳରେ ଓଡ଼ିଆ ପଢ଼ାଯିବ ତାହା ଉପରେ ଗୁରୁତ୍ୱ ଦେଇଥିଲେ। ଆଜି ବ୍ୟୋମକେଶ ରାୟ ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ମନ୍ତବ୍ୟ ପରେ ଛାତ୍ର ଆନ୍ଦୋଳନ ତୀବ୍ର ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ବିବୃତି ରଖନ୍ତୁ ବୋଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଦାବି କରିଛନ୍ତି। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ଜାଣିବା। ଅଜେଶ, ଆଜି ରେଭେନ୍ସା ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଏବଂ ରେଭେନ୍ସା ଝଡ଼ ଆଜି ଦେଖିବାକୁ ମିଳିଛି। ଏବଂ ବଡ଼ କଥା, ଯେତେବେଳେ ବ୍ୟୋମକେଶ ରାୟ ପ୍ରସଙ୍ଗ ଉଠାଇଥିଲେ ଏବଂ କହିଥିଲେ ରେଭେନ୍ସା ଏକ ଅନୁଷ୍ଠାନ ନୁହେଁ, ଇଏ 156 ବର୍ଷର ଏକ ମାଇଲ ଖୁଣ୍ଟ, ଏବଂ ଟଙ୍କଧର ତ୍ରିପାଠୀଙ୍କ ପ୍ରତିକ୍ରିୟା ଆସିଛି, ସୋଫିଆ ଫିରଦୌସ ମଧ୍ୟ କହିଛନ୍ତି ରେଭେନ୍ସା ଇଏ ଆମ ପାଇଁ ଗୋଟେ ଇମୋସନ। ତ ଆଜି କେମିତି ଥିଲା ଏ ପ୍ରସଙ୍ଗକୁ ନେଇକି ଗୃହରେ?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ଆଜି ମଧ୍ୟ ବିଧାନସଭାରେ ପ୍ରବଳ ବିତର୍କ ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଯୋଉ ରେଭେନ୍ସା ନାଁ ପରିବର୍ତ୍ତନ ନେଇ ତର୍ଜମା କରାଯିବାର ଆବଶ୍ୟକ ରହିଛି, ବୁଦ୍ଧିଜୀବୀଙ୍କର ମତାମତ ଲୋଡାଯିବାର ଆବଶ୍ୟକ ଅଛି, ଯୋଉ ମତ ରଖିଥିଲେ, ତାକୁ ନେଇ ଆଜି ବିଧାନସଭାରେ ମଧ୍ୟ ଶୂନ୍ୟକାଳରେ ପ୍ରସଙ୍ଗ ଉଠିଥିଲା। ଉଭୟ ଶାସକ ବିରୋଧୀ ପକ୍ଷରୁ ମଧ୍ୟ ସଦସ୍ୟମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ପ୍ରଥମତଃ ଚାନ୍ଦବାଲି ବିଧାୟକ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ଯେ ନାଁ ପରିବର୍ତ୍ତନ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଯୋଉ ବୟାନ ରଖିଛନ୍ତି, ଆକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି, ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ତେବେ କାହିଁକି ନାମ ପରିବର୍ତ୍ତନ ଆବଶ୍ୟକ ରହିଛି, ଗୋଟେ ଛାତ୍ରଛାତ୍ରୀଙ୍କ ଭାବାବେଗ ସହିତ ଜଡିତ, ଇଏ ଗୋଟେ ଅନୁଷ୍ଠାନ ନୁହେଁ, ଗୋଟେ ବ୍ରାଣ୍ଡ ବୋଲି ମଧ୍ୟ କହିଥିଲେ ବ୍ୟୋମକେଶ ରାୟ। ପରେ ପରେ ଦେଖିବେ ତାଙ୍କ ସହିତ ମଧ୍ୟ ସ୍ୱର ମିଳାଇଥିଲେ ବିଧାୟକ, ବାଲିକୁଦା ବିଧାୟକ, ବିଜେଡି ବିଧାୟକ ଶାରଦା ଜେନା। ସେ ମଧ୍ୟ ସମାନ କଥା କହିଥିଲେ କି ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବାର ଆବଶ୍ୟକ ରହିଛି, କାରଣ ବର୍ତ୍ତମାନ ଆକୁ ନେଇ ବୁଦ୍ଧିଜୀବୀ ମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ନାଁ ପରିବର୍ତ୍ତନ ଆବଶ୍ୟକତା ନାହିଁ ବୋଲି ମଧ୍ୟ କହିଛନ୍ତି। ଗୃହରେ ସଂକ୍ରାନ୍ତରେ ଯେତେବେଳେ ବାରମ୍ବାର ଏ ପ୍ରସଙ୍ଗ ଉଠୁଛି, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏକ ପ୍ରକାର କ୍ଲାରିଫିକେସନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଦେଖିବେ ବ୍ୟୋମକେଶ ରାୟ ମଧ୍ୟ ଆଉ ଗୋଟେ କଥା କହିଥିଲେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସହମତି ପ୍ରକାଶ କରିଥିଲେ, ସମର୍ଥନ ମଧ୍ୟ ଜଣାଇଥିଲେ। ଜଣେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ସହମତି ଜଣାଇଥିଲେ। ତେଣୁ ଏ ପ୍ରସଙ୍ଗରେ ଗୋଟେ ସରକାର ବିବୃତ୍ତି ରଖନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ ଆଉ ସେ ନିଷ୍ପତ୍ତି ଜଣାନ୍ତୁ, ସରକାରଙ୍କ ନିଷ୍ପତ୍ତି କଣ ଏ ସଂକ୍ରାନ୍ତରେ ମଧ୍ୟ ଦାବି କରିଥିଲେ ବିଜେଡିର ଦୁଇ ବିଧାୟକ। କଂଗ୍ରେସ ବିଧାୟିକା ମଧ୍ୟ ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଯେ ଗୋଟେ ଭାବାବେଗ ସହିତ ଜଡିତ, ସମସ୍ତଙ୍କର ମଧ୍ୟ ଇଚ୍ଛା ଥାଏ ରେଭେନ୍ସାରେ ପଢିବା ପାଇଁ, ଏଭଳି କଥା ମଧ୍ୟ କହିଥିଲେ। ସେ କେବଳ ନାଁ ପରିବର୍ତ୍ତନ କରିଦେଲେ ହବନି, ଗୋଟେ ଶିକ୍ଷା ମାନର ବୃଦ୍ଧି ଆସିବା ଆବଶ୍ୟକ, ଗୋଟେ କ୍ୟାମ୍ପସ ଟୁକୁ ନେଇ ଗୋଟେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହବା ଆବଶ୍ୟକ, ଏକଥା ମଧ୍ୟ କହିଥିଲେ ସୋଫିଆ ଫିରଦୌସ, କଂଗ୍ରେସ ବିଧାୟିକା।
ଏ ପ୍ରସଙ୍ଗରେ ଆଜି ଗୃହରେ ଶାସକ ବିରୋଧୀ ମୁହାଁମୁହିଁ ମଧ୍ୟ ହୋଇଥିଲେ।
କିନ୍ତୁ
ଅଜୟ, ସେ ଟିକେ ଗୋଟେ ପ୍ରତିକ୍ରିୟା ଟିକେ ଶୁଣେଇ ନେବା, ତାପରେ ଆପଣଙ୍କ ପାଖକୁ ଫେରୁଛି।
ଆଜି ମୁଁ କୋଶ୍ଚିନ୍ କରିଥିଲି ଏବଂ ଗଲାକାଲି ମୁଁ ରେଭେନ୍ସା ମହାବିଦ୍ୟାଳୟକୁ, ବିଶ୍ୱବିଦ୍ୟାଳୟକୁ ଯାଇଥିଲି ଏବଂ ସେଠାରେ ଯେଉଁଭଳି ଭାବରେ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକୁଛି, ଇଏ ସାରା ଓଡ଼ିଶାରେ ବର୍ତ୍ତମାନ ଛାତ୍ର ଆନ୍ଦୋଳନ ତେଜିବା ପାଇଁ ଯାଉଛି। ସେଥିପାଇଁ ପୁରାତନ ଛାତ୍ରଛାତ୍ରୀମାନେ, ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଏବଂ ବୁଦ୍ଧିଜୀବୀ ମହଲରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରାଯାଉଛି ଏବଂ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଥିଲୁ।
ମୁଁ
ସେୟା କହିଲେ କି ଆପଣ ଯୋଉ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତାହେଲେ କଣ ପାଇଁ ଆମର ଯୋଉ ଗୁଜରାଟରେ ଷ୍ଟାଡିୟମଟା ଅଛି, ତାକୁ ନରେନ୍ଦ୍ର ମୋଦି କାହିଁକି ଆପଣ ଚେଞ୍ଜ କରିଦେଲେ? ସର୍ଦ୍ଦାର ପଟେଲ ଷ୍ଟାଡିୟମ ନାଁ ଥିଲା। ତ ଆପଣ ସେ ଏକ୍ସକ୍ୟୁଜଟା ଦିଅନ୍ତୁ ନାହିଁ, ସେ ବାହାନାଟା ଦିଅନ୍ତୁ ନାହିଁ। ଆଉ ଯାହା ଅଛି ଲୋକଙ୍କର ଭାବନା ରେଭେନ୍ସା ସାଙ୍ଗରେ, ତାକୁ ବାରମ୍ବାର ଆଘାତ କରନ୍ତୁ ନାହିଁ।
ଗତକାଲି ଓଡ଼ିଆ ଅସ୍ମିତାର କଥା କହୁଥିଲେ। କ'ଣ ଓଡ଼ିଶାରେ ଏଭଳିଆ ବରପୁତ୍ର ନାହାନ୍ତି? କ'ଣ ଓଡ଼ିଶାରେ ଇଏ ଐତିହ୍ୟ ସମ୍ପନ୍ନ, ଇଏ ବୀର ମାଟି, ଇଏ ଓଡ଼ିଶାରେ ଏଭଳି କୌଣସି ବରପୁତ୍ର ନାହାନ୍ତି ଯାହାଙ୍କ ନାଁରେ ସେ କଲେଜ ହେଇପାରିବ, ଯାହାଙ୍କ ନାଁରେ ସେ ୟୁନିଭର୍ସିଟି ହେଇପାରିବ? କ'ଣ ପାଇଁ ଜଣେ ବିଦେଶୀ ଶାସକ ଯିଏ ଓଡ଼ିଆମାନଙ୍କୁ କିଭଳି ଭାବରେ ତୁଚ୍ଛ ଦେଖୁଥିଲେ, ତାଙ୍କ ନାଁରେ କ'ଣ ପାଇଁ ରହିବ? ଇଏ ବିତର୍କର ବିଷୟ। ଇଏ ବିତର୍କ ହେଲେ ହିଁ ବାସ୍ତବରେ କିଏ କୋଉ ମାନସିକତାରେ ଅଛି ଓଡ଼ିଶାବାସୀଙ୍କ ସାମ୍ନାରେ ଆଉ ଟିକେ ସ୍ପଷ୍ଟ ହେବ।
ଏ ଥିଲା ପ୍ରତିକ୍ରିୟା, ଆପଣ ଶୁଣୁଥିଲେ ଟଙ୍କଧର ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ପ୍ରତିକ୍ରିୟା, କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ଏବଂ ବ୍ୟୋମକେଶ ରାୟ, ଆପଣ ଶୁଣୁଥିଲେ ବିଜେଡି ବିଧାୟକ ତାଙ୍କର ପ୍ରତିକ୍ରିୟା। ଯେତେବେଳେ ଏହି ପ୍ରସଙ୍ଗକୁ ନେଇକି ଗୃହରେ ଆଜି ମୁହାଁମୁହିଁ ହୋଇଛନ୍ତି, ବିଧାନସଭାରେ ରେଭେନ୍ସା ଝଡ଼ ଉଠିଛି। ଅଜେଶ, ଆମେ ତିନି ଦଳର ପ୍ରତିକ୍ରିୟା ଶୁଣାଉଥିଲୁ। ଯେତେବେଳେ ଶୂନ୍ୟକାଳରେ ପ୍ରସଙ୍ଗକୁ ନେଇକି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ରେଭେନ୍ସା ଇଏ ପିଲାମାନଙ୍କ ଇମୋସନ ସହିତ, ଭାବାବେଗ ସହିତ ଜଡ଼ିତ ଏବଂ ଅନ୍ୟପଟେ ଟଙ୍କଧର ତ୍ରିପାଠୀ କହୁଛନ୍ତି ଓଡ଼ିଶାରେ ଅନେକ ବରପୁତ୍ର ଅଛନ୍ତି, ସେମାନଙ୍କ ନାଁରେ ନାମିତ କରାଯିବାର ଆବଶ୍ୟକତା ରହିଛି। ଗୋଟେ ବିତର୍କର ବିଷୟ ବୋଲି କୁହାଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ହିଁ ସେଇ ପ୍ରଥମ ଦେଇଥିଲେ, ସେଇ କଥା କହିଥିଲେ ଗୋଟେ ନାଁ ପରିବର୍ତ୍ତନ ତର୍ଜମା କରାଯିବା ଆବଶ୍ୟକ ଏବଂ ବିତର୍କ ମଧ୍ୟ କରାଯାଉ, ଏ ସଂକ୍ରାନ୍ତରେ କଣ ମତାମତ ଆସୁଛି। ସେଇ କଥାକୁ ନେଇ ହିଁ ଯେତେବେଳେ କି ଆଜି ବିଧାନସଭାରେ ଉଠିଥିଲା, ବିଜେପି ମଧ୍ୟ ସମାନ କଥା ମଧ୍ୟ ବିରୋଧୀଙ୍କୁ କାଉଣ୍ଟର କରି କହିଥିଲା କି ଓଡିଶାର ଅନେକ ବରପୁତ୍ର ରହିଛନ୍ତି, ଓଡିଶାର ବିକାଶ ପାଇଁ ସେମାନଙ୍କର ଅବଦାନ ରହିଛି, ଓଡିଶାର ଓଡିଆ ଅସ୍ମିତା ପାଇଁ ମଧ୍ୟ ସେମାନଙ୍କର ଅବଦାନ ରହିଛି। ତେଣୁ ଓଡିଶାର ଅନେକ ବରପୁତ୍ର ରହିଛନ୍ତି, ତାଙ୍କ ନାମିତ କରାଯିବାରେ କିଛି ଅସୁବିଧା ନାହିଁ। ଏ ସଂକ୍ରାନ୍ତରେ ମଧ୍ୟ ଅନେକ ଯୋଉ ଆସୁଛି ମଧ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି କି ଓଡିଶା ବରପୁତ୍ରଙ୍କ ନାଁରେ ମଧ୍ୟ କରାଯିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ କିଛି ପ୍ରତିକ୍ରିୟା ଆସୁଥିବା ମଧ୍ୟ ବିଜେପି ବିଧାୟକ ଗୃହରେ ମଧ୍ୟ ଯୁକ୍ତି ବାଢିଥିଲେ। ତେଣୁ ଏଇ କଥାକୁ ନେଇ ଆଜି ଦେଖିବେ ଶୂନ୍ୟକାଳରେ ସମସ୍ତ ଦେଖିଲେ ସବୁ ଦଳରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ସମସ୍ତେ ମଧ୍ୟ ଏକ ପ୍ରକାର କିଛି ସମୟ ଧରି ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଥିଲା। ଉଭୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟେ ପଟେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ନାଁ ପରିବର୍ତ୍ତନ ସପକ୍ଷରେ ନାହାନ୍ତି, ଏ ସଂକ୍ରାନ୍ତରେ ସରକାରଙ୍କର ମଧ୍ୟ ନିଷ୍ପତ୍ତି ଜାଣିବାକୁ ମଧ୍ୟ ଚାହିଁଥିଲେ, ସିଧାସଳଖ କଣ ସରକାର ନିଷ୍ପତ୍ତି ନେଉଛନ୍ତି ଜଣାନ୍ତୁ ବୋଲି ମଧ୍ୟ ଦାବି କରିଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ତର୍ଜମା କରାଯିବାର ଆବଶ୍ୟକ ରହିଛି, ବିତର୍କର ଆବଶ୍ୟକତା ରହିଛି ଏବଂ ଓଡିଶାର କୌଣସି ବରପୁତ୍ରଙ୍କ ନାଁରେ କରାଯିବାର କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ଯୁକ୍ତି ବାଢିଥିଲା। ତେବେ ଦେଖିବେ ଏଇ ପ୍ରସଙ୍ଗକୁ ନେଇ ଏକ ପ୍ରକାର ବିଭିନ୍ନ ଆଡୁ ମଧ୍ୟ ଭିନ୍ନ ଆଡୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ବୁଦ୍ଧିଜୀବୀ ମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ରେଭେନ୍ସାର ଯୋଉ ପୂର୍ବତନ ଛାତ୍ର ମାନେ ମଧ୍ୟ ରାଜରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି। ତେଣୁ ୟାର ଭିତରେ ଯେ ବର୍ତ୍ତମାନ ଆଗାମୀ ସମୟରେ ନେଇ କିଭଳି ଭାବେ ସରକାର ଏ ସଂକ୍ରାନ୍ତରେ କଣ ଉତ୍ତର ରଖୁଛନ୍ତି, କାରଣ
ନିଶ୍ଚିତ ଭାବରେ ସରକାର କଣ ଉତ୍ତର ରଖୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ବିରୋଧୀ ଯେତେବେଳେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଅନ୍ୟପଟେ ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ଆସୁଛି, ତ ୟାର ଭିତରେ ପରବର୍ତ୍ତୀ ପଦକ୍ଷେପକୁ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ